ବର୍ତ୍ତମାନ ସମୟରେ ଇଏ ଚିତ୍ର ସାମ୍ନାକୁ ଆସୁଛି। ସଅଳ ମୌସୁମୀର ପ୍ରଭାବରେ ଭାରତର ଉତ୍ତର ପୂର୍ବ ରାଜ୍ୟରେ ଗତ 4 ଦିନ ଧରି ପ୍ରବଳ ବର୍ଷା ଅନୁଭୂତ ହୋଇଛି। ବର୍ଷା ବିପାତ ଯୋଗୁଁ ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ମଣିପୁର ଆଦି ରାଜ୍ୟରେ ପ୍ରାକୃତିକ ଦୁର୍ବିପାକ ଲାଗି ରହିଛି। ଆସାମରେ ଭୟଙ୍କର ସ୍ଥିତି ଉପୁଜିଛି। 22 ଜିଲ୍ଲାର 1254 ଗାଁରେ 5.5 ଲକ୍ଷ ଲୋକ ବନ୍ୟାରେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଘର ଦ୍ୱାର ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ଜଳବନ୍ଦୀରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ବାୟୁସେନା ଏବଂ ସେନା ନିୟୋଜିତ ଅଛନ୍ତି। ବର୍ଷା ସହିତ ଭୂସ୍ଖଳନ ପାଇଁ ଆସାମରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ବନ୍ୟା ପାଇଁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ପୂର୍ବୋତ୍ତର ରାଜ୍ୟରେ 29 ମେରେ ମୌସୁମୀ ବାୟୁ ସ୍ପର୍ଶ କରିଥିଲା। 4 ଦିନ ପରେ ମୌସୁମୀ ବାୟୁ ସେଠାରେ ସକ୍ରିୟ ରହୁଛି। ଏହାର ପ୍ରଭାବରେ ମଣିପୁର, ଆସାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ମେଘାଳୟ, ମିଜୋରାମ, ସିକିମରେ ବର୍ଷା ବିପାତ ଜାରି ରହିଛି। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ବର୍ଷା ବିପାତ ଫଳରେ କେମିତି ସ୍ଥିତି ଉତ୍ପନ୍ନ ହୋଇଛି। ଘର ଦ୍ୱାର, ରାସ୍ତାଘାଟ, ଜମିବାଡ଼ି ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ଲଗାଣ ବର୍ଷାରେ ଚିତ୍ର ପୁରା ବଦଳି ଯାଇଛି। ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଗତ 4 ଦିନ ଧରି ଲଗାଣ ବର୍ଷା ଫଳରେ ସ୍ଥିତି ବେହାଲ ହୋଇସାରିଛି। ବର୍ଷା ବିପାତ ଯୋଗୁଁ ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ମଣିପୁର ତା ସହିତ ବିଭିନ୍ନ ଅଞ୍ଚଳରୁ ଏ ଚିତ୍ର ସାମ୍ନାକୁ ଆସୁଛି। ପ୍ରାକୃତିକ ଦୁର୍ବିପାକ କେମିତି ଜନଜୀବନକୁ ହନ୍ତସନ୍ତ କରି ପକାଇଛି। ଆସାମରେ ସ୍ଥିତି ଭୟଙ୍କର ରହିଛି। 22 ଜିଲ୍ଲାର 1254 ଗାଁରେ 5.5 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଦୃଶ୍ୟ ନମ୍ବର 1, ରାସ୍ତାରେ ବୋଟ୍ ଚାଲୁଛି। ଜଣେ ବୟସ୍କ ମହିଳାଙ୍କୁ କିଭଳି ଭାବରେ ବୋଟ୍ ସାହାଯ୍ୟରେ ତାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି, ସେ ଭିଜୁଆଲ ସାମ୍ନାକୁ ଆସୁଛି। ଇଏ ଭିଜୁଆଲ ହିଁ ବୟାନ କରୁଛି କି ସ୍ଥିତି କେତେ ସାଂଘାତିକ ରହିଛି, କେତେ ସଙ୍କଟାପନ୍ନ ରହୁଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଏବଂ ଇଏ ଦୃଶ୍ୟ ନମ୍ବର 2 ଉପରେ ନଜର ପକାନ୍ତୁ, ବୃଦ୍ଧାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। ସେନା ନିୟମିତ ଭାବରେ ତାଙ୍କ କାର୍ଯ୍ୟରେ ଲାଗିଛନ୍ତି। ଏନ୍ଡିଆର୍ଏଫ୍ ପକ୍ଷରୁ ମଧ୍ୟ ଇଏ କାର୍ଯ୍ୟରେ ସହାୟତା କରାଯାଉଛି। ଯେଉଁମାନେ ଘର ଭିତରେ ଫସି ରହିଛନ୍ତି, ବୃଦ୍ଧମାନେ, ବୃଦ୍ଧାମାନେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଖୁବ୍ ସଙ୍କଟାପନ୍ନ ଅବସ୍ଥାରେ ଏମାନେ ଜୀବନ ଅତିବାହିତ କରୁଥିଲେ, କାରଣ 4ରୁ 5 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ବନ୍ୟା ଭଳି ସ୍ଥିତି ଉତ୍ପନ୍ନ ହୋଇଛି। ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି, ଲୋକଙ୍କ ଘର ବାହାରେ ପାଣି ରହିଛି, ଛୋଟ ଛୋଟ ପିଲା ରହିଛନ୍ତି, ବୃଦ୍ଧ ବୃଦ୍ଧା ରହିଛନ୍ତି, ସମସ୍ତେ ଜଳବନ୍ଦୀ ଜୀବନ କାଟୁଛନ୍ତି ଏବଂ ଏମାନଙ୍କୁ ସୁରକ୍ଷିତ ଭାବରେ ବୋଟ୍ ସାହାଯ୍ୟରେ ସେନା ପକ୍ଷରୁ, ଏନ୍ଡିଆର୍ଏଫ୍ ପକ୍ଷରୁ ସହାୟତାର ସହଯୋଗର ହାତ ବଢ଼ାଯାଇଛି। ସେମାନଙ୍କୁ ନଦୀ ଯେଉଁ ପ୍ରାକୃତିକ ଦୁର୍ବିପାକ ଫଳରେ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି, ତେଣୁ କେମିତି ଉଦ୍ଧାର କରାଯାଉଛି ତାର ଭିଜୁଆଲ ଆସୁଛି। ଛାତିଏ ପାଣିରେ ରାସ୍ତା ପାର, ଇଏ ହେଉଛି ଦୃଶ୍ୟ ନମ୍ବର 3। ରାସ୍ତା ଉପରେ ଚାଲିଛି ପାଣି, ତା ପୁଣି ଛାତିଏ ଉଚାର, ଅର୍ଥାତ୍ କେମିତି ଭୟଙ୍କର ସ୍ଥିତି ରହିଛି। ଜଳ ପ୍ରଳୟ, ଜଳ ଯେତେବେଳେ ଅଧିକ ମାତ୍ରାରେ ଲଗାଣ ବର୍ଷା ହୋଇଛି, ତା ଫଳରେ ସ୍ଥିତି କେତେ ମାତ୍ରାରେ ବିଗିଡ଼ି ଯାଇଛି ତାହା ଦେଖିବାକୁ ମିଳୁଛି। ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ବାୟୁସେନା ଏବଂ ସେନା ନିୟୋଜିତ ଅଛନ୍ତି। ଇଏ ହେଉଛି ଦୃଶ୍ୟ ନମ୍ବର 4। ଘର ଦ୍ୱାର ସବୁଆଡ଼େ ପାଣି ଆଉ ପାଣି। ସ୍କୁଲରେ ପାଣି ପଶିଛି, କଲେଜରେ ପାଣି ପଶିଛି, ଘର ଭିତରେ ପାଣି ପଶିଛି, ଘର ବାହାରେ ରାସ୍ତା ଉପରେ ମଧ୍ୟ ଆଣ୍ଠୁଏ ଉଚାର ପାଣି ଚାଲୁଛି ତ କେଉଁଠି ଛାତି ଉଚାର ପାଣି ଚାଲିଛି। ନଦୀ ନାଳରେ ଜଳସ୍ତର ଢେର ଅଧିକ ବୃଦ୍ଧି ପାଇଛି। ଜମିବାଡ଼ି ସବୁକିଛି ଜଳ ଭିତରେ ମଗ୍ନ ହୋଇଯାଇଛି ଏବଂ ଏଠି ଗୋଟେ କଥା କୁହାଯାଇପାରେ କି ଜୀବନ ଜୀବିକା ବିଶେଷ ଭାବରେ ପ୍ରଭାବିତ ହୋଇଛି। କେବଳ ଯେ ଯେଉଁମାନେ ମଣିଷ ରହିଛନ୍ତି ତା ପ୍ରଭାବିତ ହୋଇଛନ୍ତି ସେମାନେ ତା ନୁହେଁ, ପଶୁପକ୍ଷୀ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳୁଛି ଏବଂ ଅନେକ ସ୍ଥାନରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପାଣିରେ କେମିତି କୁକୁଡ଼ା ଭାସୁଛନ୍ତି, ଇଏ ହେଉଛି ଦୃଶ୍ୟ ନମ୍ବର 5। ଯେତେବେଳେ କୁକୁଡ଼ା ଫାର୍ମ ଗୁଡ଼ିକ ରହିଛି, କୁକୁଡ଼ା ଚାଷ କରାଯାଏ, କିନ୍ତୁ ଅଚାନକ ଇଏ ଲଗାଣ ବର୍ଷା ସବୁକିଛି ବେହାଲ କରିଦେଇଛି। କୁକୁଡ଼ା ଫାର୍ମ ଯେଉଁଠି ପାଣି ପଶିଯାଇଛି ଏବଂ କୁକୁଡ଼ାମାନେ କେମିତି ଅବସ୍ଥାରେ ରହିଛନ୍ତି ସେ ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖୁଥିଲୁ। ଇଏ ହେଉଛି ରାଜରାସ୍ତାର ଚିତ୍ର, ଦୋକାନ ବଜାର ଚିତ୍ର, ସବୁଠି ପାଣି ପଶିଯାଇଛି। ଅନେକ କ୍ଷତି ସହିଛନ୍ତି ସେଠାକାର ବାସିନ୍ଦା, ବିଶେଷ ଭାବରେ ଯେତେବେଳେ ଦୋକାନ ବଜାର ଭିତରେ ପାଣି ପଶିଯାଇଛି, ଯେଉଁ ସବୁ ଜିନିଷ ଗଚ୍ଛିତ ରଖିଥିଲେ ସବୁକିଛି ନଷ୍ଟ ହୋଇସାରିଛି ଏବଂ ଇଏ ଆକାଶ ମାର୍ଗରୁ ଇଏ ଚିତ୍ର ନିଆଯାଇଛି। ଇଏ ଚିତ୍ର ଯେତେବେଳେ ଉତ୍ତୋଳନ କରାଯାଇଛି, ସେଥିରୁ ଗୋଟେ କଥା ଦେଖିବାକୁ ମିଳୁଛି, ମଝିରେ କେବଳ ଘର ରହିଛି ଆଉ ଚାରିପଟେ ପାଣି ଆଉ ପାଣି ହିଁ ଦେଖିବାକୁ ମିଳୁଛି।
ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ କି ଭାରତର ଉତ୍ତର ପୂର୍ବ ରାଜ୍ୟର ସ୍ଥିତି କେତେ ମାତ୍ରାରେ ସାଂଘାତିକ ରହିଛି, କେତେ ମାତ୍ରାରେ ବେହାଲ ରହିଛି। ସବୁଠି ପାଣି ଆଉ ପାଣି, କାରଣ ପୂର୍ବୋତ୍ତର ରାଜ୍ୟରେ 29 ମେରେ ମୌସୁମୀ ବାୟୁ ସ୍ପର୍ଶ କରିଥିଲା। 4 ଦିନ ପରେ ବି ମୌସୁମୀ ବାୟୁ ସେଠାରେ ସକ୍ରିୟ ରହିଛି ଏବଂ ଏହାର ପ୍ରଭାବରେ ମଣିପୁର, ଆସାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ମେଘାଳୟ, ମିଜୋରାମ ଏବଂ ସିକିମରେ ବର୍ଷା ବିପାତ ଜାରି ରହିଥିଲା, ଯାହାଫଳରେ ସ୍ଥିତି ସାଂଘାତିକ ରହିଛି। ସ୍ଥିତି କ'ଣ ରହିଛି ତାର ଗୋଟେ ଗୋଟେ ଭିଜୁଆଲ ସାମ୍ନାକୁ ଆସୁଛି। ଲଗାତାର ଭାବରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ବାୟୁସେନା, ସେନା ନିୟୋଜିତ ଅଛନ୍ତି। ଲୋକଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ, ସେମାନଙ୍କୁ ସୁରକ୍ଷିତ ଭାବରେ ରଖାଯାଇପାରିବ, ସେ ବାବଦରେ କାର୍ଯ୍ୟ କରାଯାଉଛି। ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଇଛି, କିନ୍ତୁ ଇଏ ଜଳ ପ୍ରଳୟ ଜନଜୀବନକୁ ପ୍ରଭାବିତ କରିଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି, ପାଣିର ଘେର ଭିତରେ ଅଛନ୍ତି। ଘର ଭିତରେ ପାଣି, ଘର ବାହାରେ ପାଣି, କୁଆଡ଼େ ଯିବେ, କେମିତି ରହିବେ, କ'ଣ ଖାଇବେ, ସେ ନେଇ ଚିନ୍ତା ଜାହିର କରିଛନ୍ତି। ଅନ୍ୟପଟେ ପ୍ରଶାସନ ସହଯୋଗର ହାତ ବଢ଼ାଇଛି। ଦୁଇଟି ଭିଜୁଆଲ, ରାସ୍ତା ଉପରେ ବୋଟ୍ ଚାଲୁଛି, ଡଙ୍ଗାରେ ଲୋକ ଯିବା ଆସିବା କରୁଛନ୍ତି। ଯେଉଁଠି ଦିନେ ଗାଡ଼ି ମଟର ଚାଲୁଥିଲା, ଆଜି ସେଠି ବୋଟ୍ ଚାଲୁଥିବା ଦେଖିବାକୁ ମିଳୁଛି ଏବଂ ସେ ବୋଟ୍ ସାହାଯ୍ୟରେ ଲୋକଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କର ଘରୁ ଉଦ୍ଧାର କରାଯାଉଛି। ଯେଉଁମାନେ ଛୋଟ ଛୋଟ ପିଲା ରହିଛନ୍ତି, ଗର୍ଭବତୀ ମହିଳା ରହିଛନ୍ତି, ବୃଦ୍ଧ ବୃଦ୍ଧା ରହିଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଇଏ ହେଉଛି ଏରିଆଲ ଭ୍ୟୁ, ଯେତେବେଳେ ଆକାଶ ମାର୍ଗରୁ ଇଏ ଭିଜୁଆଲଟି ନିଆଯାଇଛି, କେବଳ ବଡ଼ ବଡ଼ କୋଠା ଦେଖିବାକୁ ମିଳୁଛି ଏବଂ ଇଏ କୋଠା ଚାରିପଟେ ପାଣି ଆଉ ପାଣି। ଇଏ ହେଉଛି ଜଳ ପ୍ରଳୟର ଚିତ୍ର, ଯେତେବେଳେ ବର୍ଷାରେ ବେହାଲ ହୋଇସାରିଛି ଉତ୍ତର ପୂର୍ବ ରାଜ୍ୟ। ଗତ 4 ଦିନ ଧରି ଲଗାଣ ବର୍ଷାରେ ଏ ଅଞ୍ଚଳ ପୁରାପୁରି ଜଳମଗ୍ନ ହୋଇସାରିଛି ଏବଂ ପ୍ରବଳ ବର୍ଷା ଅନୁଭୂତ ହୋଇଛି। ବର୍ଷା ବିପାତ ଯୋଗୁଁ ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ମଣିପୁର ଆଦି ରାଜ୍ୟରେ ପ୍ରାକୃତିକ ଦୁର୍ବିପାକ ଦେଖିବାକୁ ମିଳୁଛି। ଆସାମରେ ସ୍ଥିତି ଖୁବ୍ ଭୟଙ୍କର ରହିଛି। 22 ଜିଲ୍ଲାର 1254 ଗାଁରେ 5.5 ଲକ୍ଷ ଲୋକ ଇଏ ବନ୍ୟାରେ ପ୍ରଭାବିତ ହୋଇଛନ୍ତି।